ପାକିସ୍ତାନରେ ନିର୍ମିତ ହୋଇଛି ଏ ଯେଉଁ ମିସାଇଲ ଏବଂ ପାକିସ୍ତାନ ମିସାଇଲକୁ ଆଜି ଖସାଇଥିଲା ଭାରତ ପୋଖରାନରେ ଏବଂ ତାକୁ ନେଇକି କିଛି ତଥ୍ୟ ଆମେ ରଖୁଛୁ। ମେ 3 ତାରିଖରେ ପରୀକ୍ଷଣ ହେଇଥିଲା ଏ ମିସାଇଲ ଓ ହ୍ୟାଟଫ ଟୁ ବର୍ଗର ମିସାଇଲ ଅଟେ। ଏ ଯେଉଁ ମିସାଇଲ ମାରି ଖସାଇଥିଲା, ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଅଟେ ଏହା। ଏହାର ରେଞ୍ଜ ପ୍ରାୟ 450 କିଲୋମିଟର ଅଟେ ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବୋହିପାରେ ଏ ମିସାଇଲଟି, ଯେଉଁ ଅବଦାଲି ମିସାଇଲ କଥା ଆମେ କହୁଛୁ। ଏବଂ ପରମାଣୁ ଯୁଦ୍ଧାସ୍ତ୍ର ନେବାର କ୍ଷମତା ବି ରହୁଛି, 500 କିଲୋ ଯୁଦ୍ଧାସ୍ତ୍ର ବହନ କରିପାରିବ ଇଏ। ଏଇ ଯେଉଁ ଅବଦାଲି ମିସାଇଲଟି ରହୁଛି, ଆକାଶରୁ ଆକାଶକୁ ଲକ୍ଷ୍ୟଭେଦର କ୍ଷମତା ମଧ୍ୟ ରଖୁଛି, ଶତ୍ରୁର ଗତିବିଧି ନିରୀକ୍ଷଣର ଦକ୍ଷତା ରଖୁଛି। ଅହମ୍ମଦ ଶାହ ଅବଦାଲିଙ୍କ ନାଁରେ ଏଇ ମିସାଇଲଟିକୁ ନିର୍ମାଣ କରାଯାଇଥିଲା ବା ନାମିତ କରାଯାଇଥିଲା। ଏବଂ ନୂଆ ଆଫଗାନିସ୍ତାନର ନେତା ହେଉଛନ୍ତି ଅବଦାଲି। ଭାରତ ଉପରେ ଆକ୍ରମଣର ନେତୃତ୍ୱ ନିଏ ଏବଂ ପୂର୍ବରୁ ବହୁବାର ଆକ୍ରମଣ ଉଦ୍ୟମ ବି କରିଛି ଅବଦାଲି, ଯେଉଁ ଅବଦାଲିକୁ ଭାରତ ଧ୍ୱଂସ କରିଛି ଏବଂ ପାକିସ୍ତାନରେ ନିର୍ମିତ ହୋଇଥିଲା। ଏବଂ ଆଜି ପୋଖରାନରେ ଯେଉଁ ସତ ସାମ୍ନାକୁ ଆସିଲା, ଭାରତ ପାକିସ୍ତାନର ମିସାଇଲକୁ ପ୍ରତିହତ କରିଲା, ବିଫଳ କରିଲା ଏ ପ୍ରୟାସକୁ, ତାକୁ ନେଇକି ଇଣ୍ଟରସେପ୍ଟ କରିପାରିଲା, ସିଏ ହେଉଛି ଏଇ ମିସାଇଲ, ଅବଦାଲି ମିସାଇଲ, ଯାହା ମେ 3ରେ ପରୀକ୍ଷଣ ହୋଇଥିଲା।